ଶିବରାତ୍ରୀ ଉପଲକ୍ଷେ କାମାକ୍ଷାନଗର ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଗୁରୁବାର ଶିବରାତ୍ରୀ ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେନ୍ତୁଳିସିଙ୍ଗାଠାରେ ବିଶିଷ୍ଟ ଶୈବପୀଠ ରାମେଶ୍ୱର ମହାଦେବ ମନ୍ଦିର, ମୁଣ୍ଡିଦେଉଳି ସ୍ଥିତ କାମେଶ୍ୱର ମହାଦେବ, ଶିବିଳାପଶି ମନ୍ଦିରର ସ୍ୱପ୍ନେଶ୍ୱର, ଅନ୍ତପୁରର ସିଦ୍ଧେଶ୍ୱର, ହାଟୁଆରୀର କପିଳେଶ୍ୱର, ଭାଗୀରଥପୁର କେଦାରେଶ୍ୱର, ତେଣ୍ଡାଖୋଲର ଅଶ୍ୱିନେଶ୍ୱର, ଆମ୍ବଖୋଲର ବାଞ୍ଛେଶ୍ୱର ଆଦି ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ରାମେଶ୍ୱର ମନ୍ଦିରରେ ଭୋରୁ ଠାକୁରଙ୍କର ଯଥାରୀତି ପୂଜା ହେବା ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଇ ଯଥାରୀତ କରାଯାଇଥିଲା। ରାତ୍ରି 2ଟାରେ ମହାଦୀପ ଜାଳିବାକୁ ସ୍ଥିର ହୋଇଛି। ବିଭିନ୍ନ ମନ୍ଦିରରେ ଭିନ୍ନ ଭିନ୍ନ ସମୟରେ ମହାଦୀପ ପ୍ରଜ୍ୱଳନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟାସ୍ତଠାରୁ ମନ୍ଦିରଗୁଡ଼ିକରେ ଦୀପ ଜାଳି ବସିଥିବାର ଦେଖିବାକୁ ମିଳିଛି। ଭିଡ଼କୁ ଦେଖି ମନ୍ଦିରମାନଙ୍କରେ ପୋଲିସ ମୁତୟନ କରାଯାଇଛି। Bureau report, Trupti news Odia.